ରକତର ମୁଲ ରକତ ବୁଝେନା, କାହାକୁ କହିବୁ ତୁହି, କାହାକୁ କହିବୁ ତୁହି। ମମତାର ଘର ଚୂନ ହେଲା ତୋର, ମମତାର ଘର ଚୂନ ହେଲା ତୋର, ବିହିତ ସହିଲା ନାହିଁ, ବିହିତ ସହିଲା ନାହିଁ। ବୟରୀ ବିହିତ ସହିଲା ନାହିଁ, ବିହିତ ସହିଲା ନାହିଁ।
ନଚେତ ମରିବା ପାଇଁ ପ୍ରସ୍ତୁତ ହୋଇଯାଏ।
ସତରଙ୍ଗ ମଞ୍ଚ ମିଥ୍ୟା ଅଭିନୟ, ଦିଦିନିଆ ଖେଳ ଘର, ଦିଦିନିଆ ଖେଳ ଘର। ସତରଙ୍ଗ ମଞ୍ଚ ମିଥ୍ୟା ଅଭିନୟ, ଦିଦିନିଆ ଖେଳ ଘର, ଦିଦିନିଆ ଖେଳ ଘର। ରାତି ପାହିଗଲେ କାହାଣୀ ସରିବ, ରାତି ପାହିଗଲେ କାହାଣୀ ସରିବ। ପାଶେ ନ ଥିବେ କେହି, ପାଶେ ନ ଥିବେ କେହି। ରକତର ମୂଲ ରକତ ବୁଝେନା, କାହାକୁ କହିବୁ ତୁହି, କାହାକୁ କହିବୁ ତୁହି। ମମତାର ଘର ଚୂନ ହେଲା ତୋର, ମମତାର ଘର ଚୂନ ହେଲା ତୋର, ବିହିତ ସହିଲା ନାହିଁ, ବିହିତ ସହିଲା ନାହିଁ। ବୟରୀ ବୟରୀ ବୟରୀ।
କାନ୍ଦନି ରେ ମା, ଏମିତି ସବୁବେଳେ ତମେ କାନ୍ଦନି। ତୁଲି ପଡ଼େ ରେ ମା ମଣି, ତୁଲି ପଡ଼େ। କାନ୍ଦନି ରେ ମା, କାନ୍ଦନି। ତୁଲି ପଡ଼, ତୁଲି ପଡ଼।
ପଡୁ ପଡୁ ଦୂତବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବା।
ମାରି, ଏମିତି ସବୁବେଳେ କାନ୍ଦନି ମା, କାନ୍ଦନି। ଜେବାମଣି, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲ୍ଲି ଭାଗରେ ଦଶା ଥିଲା ରେ। ହଟ ହଟା ମହିମାକୁ ଦଇ ମଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲ୍ଲି ଭାଗରେ ଦଶା ଥିଲା ରେ। ବିଭୂଷଣ
କରି କନ୍ୟାକୁ ଆଣ।
ବାରାଣସୀରେ ଦେଇ ଆସୁ ହରଣ କରିନା ମନ ଦୋଷରେ
ବୋଲି ଦେଲେ ଠିକ ଯେ।
ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ବୋଇଲେ ରାଘବ
ଠିକ ଯେ।
ବିଧାନେ ହୋଇଛି ଜନମ ସୀତା କର୍ଣ୍ଣରେ ଶୋଭା। ଶୁଣିଲେ ରାଜ ହେବ ପତିତ ଅଭିଷେକ ଶ୍ରୀଦେଇ ଖୁଦରେ କ୍ଷେତ୍ରରେ।
ଶୁଣିଲା ସ୍ନେହ ବୀଜ ଯେ।
ଚାରୁ ହେମନ୍ତ
ଜନକ ଶୁଣିଲେ ସଖୀ ସମାଜ ଯେ।
ଆରେ ଆଞ୍ଜୁଳି ଚାଳିଲା ଦେ ଦେ, ମୁଣ୍ଡିଆରେ ମାରି ଦେ ଦେ। ଆଜ୍ଞା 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 ଆଜ୍ଞା।
ଏ କୁଆଡ଼େ କୁଆଡ଼େ ଗଲା, କୁଆଡ଼େ କୁଆଡ଼େ ଗଲା?
ବାଙ୍ଗିରି ଗୁଆ ଖାଇଦେଲା।
ଅର୍ଜୁନ।
କଣ ଭାଇନା?
ଗୁଆ ଖାଇଲେ ଛୁଆ ହବନି, ଖାଇତେ।
ତମକୁ କଣ ଗାଁ ଡାକ୍ତର କହିଥିଲା? କେତେ ଖାଇଲେ ହେଲେ ହଉନି।
ନାଇଁ, ତମେ ଏତେ ଆଡ଼େ କଣ ଧ୍ୟାନ ଦଉଛ ହେ?
ସତେ କି? ହ୍ୟାଲୋ, ଗୁଆଟା କିଏ ଖାଇଲା ଲୋ?
ଅର୍ଜୁନ ଖାଇଲେ।
ଏ ଅର୍ଜୁନ ଛୁଆ ରହିଯିବ।
ଦେଖିଲ, ତମେ ମାନେ ହେଲେ ଲିଙ୍ଗ ତିନି ବର୍ଣ୍ଣ, ଅର୍ଜୁନର କୁଆଡେ ଛୁଆ ରହିବ ହେ?
ଆଉ ଗୁଆ ଖାଇଲେ ଛୁଆ ରହିଯିବ କହୁଛି।
ଅର୍ଜୁନ ରହିଗଲି। ଏ ପିଲାଟା ବାଙ୍ଗିରିଟା ଖାଇଦେଲା ନା।
ନାଇଁ, ମୁଁ ଖାଇନି, ତାଙ୍କେ ଖାଇଲେ।
ଏ ଝିଅ।
ଏ ଡାକିଲି, ଡାକିଲି।
ହଁ।
ଏ କଣ ଡାକିଲି?
ଖାଇଦି, ଖାଇଦି।
କଣ ଡାକିଲି?
ହଁ, ଚକୋଲେଟ ଖାଉଛି। ଖଜା ଖିଆ ତୁଣ୍ଡ, ତକିଆ ଦିଆ ମୁଣ୍ଡ। ହଁ, ଏ ଝିଅ, ଏ କାଇଁ ବନ୍ଧନ କଷ୍ଟରେ ଉଦ୍ଧାର କରିଦେଇଛି। ବାପାଙ୍କର ନାମ, ମାଙ୍କର ନାମ, ଦେଶ କେଉଁଠି ତୃପ୍ତ ଭାବରେ କହିଦିଅ।
ଏବେ ନ କହିଲେ କଣ କରିବା ହେ?
ଦେଖିଲ, ମୁଁ ଗୌର ପିଲା ଲୋ ମା।
ହଁ, କିଏ ଜାଣେ?
ଗୌର ପିଲା ଲୋ ସେତେବେଳେ ଜୋତାରେ ବାନ୍ଧିଥିଲି, ଏବେ ମୁହଁ ଦୌଡ଼ରେ ବାନ୍ଧି।
ମୁଁ ଜାଣିଛି।
ମୁହଁ ଦୌଡ଼ରେ ଭାଇନା।
ନାଇଁ, ମୁଁ କହିଦେଇ।
ଯିବ କୁଆଡେ? ମାଡୁଆ ମହାଦେବ ମାଡ଼ ଖାଇଲେ ଦବ।
ନାଇଁ, ମୁଁ ମାଡ଼ ଖାଇନି, ମୁଁ କହିଦେଇ।
ନହେଲେ ବୋବା ବୋବା ମାରିଦେଇଥିବେ ଭାଇ।
ହଁ।
କାଇଁ କହିଦିଅ, କହିଦିଅ, କହିଦିଅ।
ଜୁଳରେ ବାନ୍ଧି ହେ, ଜୁଳରେ। କାହିଁକି ଜୁଳ ପକଉନାହାନ୍ତି?
ଆଉ ସେ ଝୁଲରେ ଭାଇ ନେଲା, ଆଉ କୁଆଡେ ଯାଇପାରୁନି।
ପ୍ରତିହାର।
କାଇଁ?
ଉତ୍ସବ ବିଶ୍ୱନାଥ ଶୈବ।
ଉତ୍ସବେ ବିଶ୍ୱ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରେଶ।
ରାଜଦ୍ୱାରେ ସଂସାରେଶ।
ଜ୍ୟୋତିଷତି ସବାନ୍ଧବାହା।
ଜ୍ୟୋତିଷତି ସବାନ୍ଧବାହା।
ପ୍ରତିହାର।
ଯେ ମାମୁନି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଉତ୍ସବ କାଳେ ଆସଇ।
ସେତେବେଳେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମା।
ଏହି ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ଡାଙ୍ଗ ଅର୍ଜୁନ ତମର ବନ୍ଧୁ?
ଡାଙ୍ଗର।
ଜେଇସିଆ କଣ ପଳଉଛି ସିଏ ହେ।
ଆଜ୍ଞା, ତମେ ବନ୍ଧୁ? ଆଚ୍ଛା, ଅର୍ଜୁନ ବାବୁ ତମର କେମିତି ବନ୍ଧୁ?
ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଡାଙ୍ଗ ଅର୍ଜୁନ ଆମର ସେହିପରି ବନ୍ଧୁ।
ଇଏ ଭଗବାନ।
ଆଚ୍ଛା, ଆଚ୍ଛା। ଏଇ ହେଲେ ଆକାଶରେ ରହିଲେ କହିଆ, ଚିଲିକା ଜଳରେ ମାଛ, ପାଣିରେ ମାଛ, ଗଛରେ ଯେମିତି ଦୋଳି, ଦି ଜଣଙ୍କର ବନ୍ଧୁ କେମିତି ଲୋ ଝିଅ?
ହଁ। ମାଛ। ହଁ। ଏ କଥା ମୁଁ ଜାଣେ।
କିଏ କହିବ?
ଏ କଥା ବାୟା କହିବ।
ଭାଇଆ, ଏ ଯୋଉ କଳିଙ୍ଗ ଷଣ୍ଢ, ତାକୁ ଡାକିଲେ ସେ କହିଦେବ।
ଷଣ୍ଢ। କହିବ।
ହଉ, ପିଲାମାନଙ୍କର କିଛି ହାସ୍ୟ ଅଭିନୟ ପାଇଁ ନେଇ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ଆମର ହାସ୍ୟ ଅଭିନେତା ଅଖା ଭାଇଆ। ଭାଇଆ, ଏ ଭାଇଆ,